ନମସ୍କାର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ନିହାତି ଆପଣମାନେ ଭଲରେ ଥିବେ। ଅନେକ ଦିନ ପରେ ପୁଣି ଥରେ କିଛି ଗୁଡ଼ାଏ ସମ୍ବେଦନଶୀଳ ବିଷୟ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରଭୁ ଏହି ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ। ଆମେ ସମସ୍ତେ ଭଲ ଭାବେ ଜାଣୁଛୁ, କିଛି ଦିନ ହେଲା ଓଡ଼ିଆ ଚଳଚ୍ଚିତ୍ର ସନାତନୀ କର୍ମ ହିଁ ଧର୍ମ ଏହି ଫିଲ୍ମକୁ ନେଇକରି ଓଡ଼ିଶାରେ ବହୁତ ଚହଳ ଏବଂ ଚର୍ଚ୍ଚା ଚାଲିଛି ଯେ ସେଠାରେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଏବଂ ଯେଉଁମାନେ ପ୍ରଭୁଙ୍କ ସେବାରେ ରହିଆସିଛନ୍ତି ପାଳକ ହିସାବରେ, ସେମାନଙ୍କୁ ଅନେକ ନିନ୍ଦା କରି କୁହାଯାଇଛି କି ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଚାଉଳ ବସ୍ତାଟେ ଦେଇ ଏବଂ ପାରାସିଟାମଲ ଖୁଆଇ ଲୋକମାନଙ୍କୁ ପ୍ରଭୁ ସୁସ୍ଥ କରନ୍ତି ବୋଲି କହି ପଇସାର ଏବଂ ଅନେକ ପ୍ରକାର ପ୍ରଲୋଭନ ଦେଖାଇ ଏମାନେ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି। ଏ ପ୍ରକାର ଅନେକ କଥା କୁହାଯାଇଛି। କେବଳ ଏତିକି ନୁହେଁ, ଯେଉଁମାନେ ଅଶିକ୍ଷିତ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ, ଆଉ ସେମାନେ ଆଉ ଗାଁ ଗହଳିରେ ରୁହନ୍ତି, ଆଉ ସେଥିପାଇଁ ସେମାନେ ସେମାନଙ୍କ ପାଖକୁ ଶିକ୍ଷା ପହଞ୍ଚି ନାହିଁ। ଅଶିକ୍ଷା ହେତୁ ସେମାନେ ଫାଦର ଆଉ ପାଳକମାନଙ୍କର ଚାଲାକିରେ ପଡ଼ି କିଛି ପଇସା, କିଛି ଖାଇବା ପିଇବା ବିଷୟ ଦେଲେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଆଉ ଏ ପ୍ରକାର ଭାବରେ ସେମାନେ ଧର୍ମାନ୍ତରୀକରଣ କରି ଚାଲିଛନ୍ତି। ଏ ପ୍ରକାର ଅନେକ ବିଷୟ ସବୁ ସେଠାରେ କୁହାଯାଇଛି। ଆଉ ଏ ସମ୍ପର୍କରେ ଭାଇ ତପି ମିଶ୍ର ମଧ୍ୟ ଚୁପ୍ ନୁହନ୍ତି। ଯେତେବେଳେ ଯେଉଁ ଚ୍ୟାନେଲରେ ହଉ, ଯଦି ତାଙ୍କୁ କିଛି ପଚରାଗଲା, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେ ବିଷୋଦ୍ଗାର କରୁଛନ୍ତି। ଅନେକ କଠୋର କଥା, କଡ଼ା ମନ୍ତବ୍ୟ ସବୁ ସେ ଦେଇ ଚାଲିଛନ୍ତି। ଆଗ ପଛ କିଛି ସେ ଆଉ ବିଚାରୁନାହାନ୍ତି। ଅନେକ ସମୟରେ ଲୋକମାନଙ୍କୁ ସେ ମାରିବାର ବି ଧମକ ଦେଇଛନ୍ତି। ଏ ଭିଡ଼ିଓ ନିହାତି ଆପଣମାନେ ଦେଖିଥିବେ। ଆଉ ଯେତେବେଳେ ଦୁଇଟି ପ୍ରଭୁଙ୍କ ଲୋକମାନଙ୍କର ସହିତ ତାଙ୍କର ସାକ୍ଷାତ ହୁଏ ନ୍ୟୁଜ୍ ରୁମ୍ରେ, ସେଇଠି ମଧ୍ୟ ସେ ବହୁତ ଜୋର ଦେଇକି କହିଛନ୍ତି ଯେ ଯଦି ଆପଣମାନେ ମୋର ପ୍ରଶ୍ନର ଉତ୍ତର ଦେବେ କି ମୁଁ ହିନ୍ଦୁରୁ କେମିତି ଖ୍ରୀଷ୍ଟିଆନ ହେବି, ୟାର ଯଦି ଜବାବ ତୁମେ ଦେବ, ସଠିକ ଉତ୍ତର ଦେବ, ମୋତେ ଯଦି ଭଲ ଲାଗିଲା, ମୁଁ ଯଦି ସାଟିସ୍ଫାଏଡ୍ ହେଲି, ତେବେ ମୁଁ ଏଇଠି ହିଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେବି। ଏମିତି ଅନେକ କଥା ସେ କହିଛନ୍ତି। ତ ସଙ୍ଗେ ସଙ୍ଗେ ଗୋଟେ ବିଷୟ ଭଲ ଲାଗିଲା ମୋତେ, ତାଙ୍କୁ ବି ଧନ୍ୟବାଦ ଦେବି କି ବାଇବେଲର ଅନେକ ବିଷୟ ସବୁ ସେ ଜାଣିଛନ୍ତି। ବାଇବଲ କେବେ ଲେଖା ହେଲା, କିଏ ଲେଖିଲେ, କେତେ ଜଣ ଲେଖିଲେ, କେଉଁ ସମୟରେ ଲେଖିଲେ ଆଉ କ'ଣ ସବୁ ଲେଖିଛନ୍ତି, ଇଏ ଅନେକ ଗୁଡ଼ାଏ ବିଷୟ ସେ ବାଇବଲ ସମ୍ପର୍କରେ ବି ଜ୍ଞାନ ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ନିହାତି ଏସବୁ ବିଷୟ ଭବିଷ୍ୟତରେ ତାଙ୍କୁ କାମରେ ଆସିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଯେଉଁ ପ୍ରକାର ଭାବରେ ବିଷୋଦ୍ଗାର କରି ଚାଲିଛନ୍ତି ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟିଆନର ପାଦ୍ରୀମାନଙ୍କ, ପାଷ୍ଟର୍ସମାନଙ୍କ ବିରୁଦ୍ଧରେ, ତାହା ବହୁତ ଚିନ୍ତାର ବିଷୟ ଅଟେ। ଦୁଇଟି ଖ୍ରୀଷ୍ଟିଆନ ଭାଇମାନଙ୍କ ସମ୍ମୁଖରେ କ'ଣ ସବୁ ରଖିଛନ୍ତି, ତାହା ତାର ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କ ସମ୍ମୁଖରେ ସଂକ୍ଷେପରେ ରଖିବି। ତାପରେ ଆମମାନେ ଆଗକୁ ଆମର ଚର୍ଚ୍ଚାର ବିଷୟ ଆଗକୁ ନେବା।
ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ କେମିତି ହେବି? ଯଦି ଭାଇ ମୋତେ ସଠିକ ଆନ୍ସର ଏବେ ଦେଇଦେବେ, ମୁଁ ଯଦି ସାଟିସ୍ଫାଏଡ୍ ହେବି, ଟ୍ରଷ୍ଟ ମି, ମୁଁ ଏବେ ଖ୍ରୀଷ୍ଟିଆନ ହେଇଯିବି।
ତ ଦେଖିଲେ ମୋର ପ୍ରିୟ ଭାଇମାନେ କି ସେ ଏକ ଚ୍ୟାଲେଞ୍ଜ ରଖୁଛନ୍ତି, ମୁଁ ହିନ୍ଦୁରୁ କେମିତି ଖ୍ରୀଷ୍ଟିଆନ ହେବି। ବଢ଼ିଆ ସୁନ୍ଦର ବିଷୟଟେ। ସେ ଦୁଇଟି ଶବ୍ଦ ଏଠାରେ ନେଉଛନ୍ତି, ଗୋଟିଏ ହେଉଛି ହିନ୍ଦୁ ଆଉ ଗୋଟିଏ ହେଉଛି ଖ୍ରୀଷ୍ଟିଆନ। ବାସ୍ତବରେ ଭାଇ ହିନ୍ଦୁ ସମ୍ପ୍ରଦାୟର ଅଟନ୍ତି, କିନ୍ତୁ ହିନ୍ଦୁ ଶବ୍ଦର ଅର୍ଥ କ'ଣ ବୋଧହୁଏ ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ହିନ୍ଦୁ ଶବ୍ଦ କୋଉଠୁ ଆସିଲା, କେବେ ଆସିଲା, ତାର ସଠିକ ଧାରଣା ଭାଇଙ୍କ ପାଖରେ ନାହିଁ। ସେଥିପାଇଁ ସେ ଏତେ ଗୁଡ଼ାଏ କଥା କହି ଯାଉଛନ୍ତି। କିନ୍ତୁ ଯେମିତି ସେ ଖ୍ରୀଷ୍ଟିଆନ ବିରୁଦ୍ଧରେ ଏତେ ରିସର୍ଚ୍ଚ କରିଛନ୍ତି, ତାଙ୍କୁ ବି ରିସର୍ଚ୍ଚ କରିବାର ଥିଲା କି ବାସ୍ତବରେ ହିନ୍ଦୁ ଶବ୍ଦର ଅର୍ଥ କ'ଣ। ତ ଆସନ୍ତୁ ଆମମାନେ ଆଉ ଗୋଟିଏ ଭିଡ଼ିଓ ଦେଖିବା କି ହିନ୍ଦୁ ଶବ୍ଦର ଅର୍ଥ କ'ଣ।
कुछ लोग ये बोलते हैं कि सिंधु से हिंदू बना, ठीक है। आप ये बात बताइए, जब सिंधु से हिंदू बना सिंधु घाटी के टाइम में ऋग्वेद लिखा गया था। जब उस टाइम में ये वेद लिखे जा रहे थे, ग्रंथ लिखे गए, बहुत सारे 2-2.5 हजार 3,000 साल पुराने धार्मिक ग्रंथ हैं, साहित्य लिखा गया, वहां पर हिंदू शब्द क्यों नहीं आया? इसका मतलब है हमको यह बात झूठ बोली जाती है। अगर सिंधु घाटी की सभ्यता, वैदिक सभ्यता के समय में हिंदू शब्द की उत्पत्ति हो गई होती तो उसी टाइम पर उन धर्म ग्रंथों में हिंदू शब्द लिखत दिया जाता, क्योंकि वहां पर सनातन मिलता है या तो आर्य मिलता है, ये दो शब्द हैं। इन दो शब्दों को मैं कभी बाद में आपको परिभाषित करूंगा। तो इसका मतलब है कि हमको मूर्ख बनाया जाता है। हमारे भारत देश के लोग प्रोपोगंडा में फंसे हुए हैं और मूर्खता की हद पार करते हुए बिल्कुल से अपने आप को मुगलों का गुलाम कहते हैं, क्योंकि मुगल इसलिए हिंदू शब्द प्रयोग करते थे, भारतीयों को हिंदू प्रयोग करते थे क्योंकि वो लोग गुलाम बना करके रखे थे। ये फारसी शब्द है गुलाम, लुच्चा, लफंगा। ये एक शब्द की परिभाषा बताई जाती है, इसीलिए वो हमको यह बोलते थे गुलाम, लुच्चा, लफंगा, हिंदू शब्द से। लेकिन आज हम उसको बड़े प्यार से बोलते हैं हम हिंदू हैं।
ନିହାତି ମୁଁ ଏଠାରେ ଭାଇଙ୍କୁ ଧନ୍ୟବାଦ ଦେବି କି ସେ ଏତେ ପରିଶ୍ରମ କରି ହିନ୍ଦୁ ଶବ୍ଦର ଅର୍ଥ ଲୋକଲୋଚନକୁ ଆଣିପାରିଛନ୍ତି। ସେ ଏଠାରେ କହନ୍ତି, ସେ ତ ହିନ୍ଦୀରେ କହୁଥିଲେ, ମୁଁ ତାକୁ ସଂକ୍ଷିପ୍ତରେ ଓଡ଼ିଆରେ ବ୍ୟାଖ୍ୟା କରିବି। ସେ ଏଠାରେ କହୁଥିଲେ କି ସିନ୍ଧୁ ସଭ୍ୟତା ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଋଗ୍ବେଦ ଅଲରେଡ଼ି ଲେଖାଯାଇଥିଲା। ସେ ସମୟରେ ଯଦି ହିନ୍ଦୁ ଶବ୍ଦଟା ରହିଥାନ୍ତା, ତେବେ ନିହାତି ସେଇ ହିନ୍ଦୁ ଶବ୍ଦକୁ ଋଗ୍ବେଦରେ ବ୍ୟବହାର କରାଯାଇଥାନ୍ତା। କିନ୍ତୁ ସେ ସମୟରେ ହିନ୍ଦୁ ଶବ୍ଦ ନଥିଲା। କିନ୍ତୁ ଯେତେବେଳେ ମୋଗଲମାନେ ଭାରତକୁ ଆକ୍ରମଣ କରି ତାଙ୍କର ରାଜ୍ୟ ସ୍ଥାପନ କଲେ, ସେତେବେଳେ ସେମାନେ ଭାରତୀୟମାନଙ୍କୁ ସେମାନଙ୍କର ଚାକର ପରି ବ୍ୟବହାର କରୁଥିଲେ, ଗୁଲାମ ହିସାବରେ ବ୍ୟବହାର କରୁଥିଲେ। ତ ଗୁଲାମ ଶବ୍ଦକୁ ଫାର୍ସୀ ଭାଷାରେ ହିନ୍ଦୁ କୁହାଯାଏ। ଆଉ ସେଥିପାଇଁ ସେମାନେ ଯେଉଁମାନେ ତାଙ୍କର ତଳେ କାମ କରୁଥିଲେ, ଆଉ ଯେଉଁମାନେ ସେମାନଙ୍କର ଭୃତ୍ୟ ଭଳି କାମ କରୁଥିଲେ, ଚାକର ଭଳି କାମ କରୁଥିଲେ, ସେମାନଙ୍କୁ ସେମାନେ ହିନ୍ଦୁ ବୋଲି କହୁଥିଲେ। ସେ ଏଠାରେ ଆଉ ବି କହନ୍ତି, ହିନ୍ଦୁ ଶବ୍ଦର ଅର୍ଥ ଫାର୍ସୀ ଭାଷାରେ ଲୁଚା, ଲଫାଙ୍ଗା, ଅର୍ଥାତ୍ ତାକୁ ଆମେ ଯଦି ଆଉ ବ୍ୟାଖ୍ୟା କରିବା, ସେ ଚୋର, ଡକାୟତ ବି ହେଇପାରେ। ତେବେ ହିନ୍ଦୁ ଶବ୍ଦର ଅର୍ଥ ଯଦି ଚୋର, ଡକାୟତ, ଲଫାଙ୍ଗା, ତେବେ ହିନ୍ଦୁକୁ ଯେତେବେଳେ ଗୋଟେ ଧର୍ମରେ ଯୋଡ଼ି ଦିଆଗଲା, ତା ହିନ୍ଦୁ ଧର୍ମ ହେଲା। ତେବେ ତାକୁ ଫଲୋ କରୁଥିବା ଲୋକମାନେ, ତାକୁ ଅନୁକରଣ କରୁଥିବା ଲୋକମାନେ, ଅନୁସରଣ କରୁଥିବା ଲୋକମାନେ କ'ଣ ହେଇପାରନ୍ତି? ସେଇ ଚୋର, ଲଫାଙ୍ଗା, ଝଗଡ଼ାଳୁ, କଳିର ବୋଝ ବୁଣିବା ଲୋକ ନିହାତି ସେମାନେ। ଏଥିରେ କୌଣସି ଆଉ ବ୍ୟତିକ୍ରମ ହେବାର ନାହିଁ। ଆଉ ଏ ପ୍ରକାର ଲୋକମାନଙ୍କ ପାଖରୁ ଆମେ ଶାନ୍ତି, ସଦ୍ଭାବନା, ଭାଇଚାରା, ଭଦ୍ରତା, ଶାଳୀନତାର ଭାଷା କେମିତି ସେମାନଙ୍କ ପାଖରୁ ଆମେ ଆଶା କରିପାରିବା? ମୋର ପ୍ରିୟମାନେ, ଲୋକମାନେ ଆଜି ବୁଝିପାରନ୍ତି ନାହିଁ କି ହିନ୍ଦୁ ପ୍ରକୃତିର ଧର୍ମ ନା କ'ଣ। ଭିଡ଼ିଓଟା କେମିତି ଲାଗିଲା ନିହାତି ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ନୂଆ କରି ଆପଣମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ତପି ମିଶ୍ରଙ୍କର ଯେତେ ବି କଥା ରହିଛି, ଯେତେ ବି ପ୍ରଶ୍ନ ରହିଛି, ସେଇ ସମ୍ପର୍କରେ ଆଗକୁ ମୋର ଭିଡ଼ିଓ ଜାରି ରହିବ, ଦେଖିବାକୁ ଭୁଲିବେ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.